ଅତ୍ୟନ୍ତ ଆନନ୍ଦ ଏବଂ ଗୌରବର କଥା, ଖାଲି କୁପାରୀ, ଖଇରା ବା ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଯିଏ ଆଜି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ବାଣୀବିହାର ୟୁନିଭର୍ସିଟିରେ ଗୋଲ୍ଡ ମେଡ଼ାଲ ପାଇବା ସହିତ ଭୂତତ୍ତ୍ୱବିତ୍ ହିସାବରେ ଯେଉଁ OPSC exam ଦେଇଥିଲେ, ସେଥିରେ ଟପର ହେଇଛନ୍ତି। ସେଇଭଳି ଏକ ଗୌରବ ମଣ୍ଡନ କରିଥିବା ଆମ ଅଞ୍ଚଳର, ଖଇରା ଅଞ୍ଚଳର ଜଣେ ମେଧାବୀ ଛାତ୍ର ଶ୍ରୀମାନ ଗୌରବ କୁମାର ସ୍ୱାଇଁଙ୍କ ସହିତ ଆମର ଏକ ଅନ୍ତରଙ୍ଗ ଆଳାପ। ଆମେ ତାଙ୍କ ସହିତ ତାଙ୍କ ଘରେ ପହଞ୍ଚିଥିଲୁ। ଗୌରବ, ତୁମକୁ ରୂପାଥାଳିଆ ନ୍ୟୁଜ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ସାଧୁବାଦ ଜଣାଉଛୁ।
ଧନ୍ୟବାଦ।
ତୁମେ କହିବ, ତୁମର ଶିକ୍ଷା କେମିତି କେଉଁଠୁ ଆରମ୍ଭ ହେଇଥିଲା? ଏକ ନିଛକ ମଫସଲ ଅଞ୍ଚଳରୁ ଶିକ୍ଷା ଆରମ୍ଭ କରି ପୁଣି କିଭଳି ଭାବରେ ତୁମେ ଏକ ଟପର ହେଲ ଏବଂ ନିଜର ଗୌରବ ବାଢ଼ିଲ, ସେ ବିଷୟରେ ଟିକେ ଧାରଣା ଦେବ। ନାଁର ଗୌରବ, ନାଁର ମର୍ଯ୍ୟାଦା ରକ୍ଷା କରିଛ, ଟିକେ ଧାରଣା ଦେବ।
ଆଜ୍ଞା, ଧନ୍ୟବାଦ। ମୋର ନାଁ ହେଉଛି ଗୌରବ କୁମାର ସ୍ୱାଇଁ, ଘର ଶାଳଗଡ଼ିଆ। ଆଉ ମୁଁ ପ୍ରଥମେ ଯେତେବେଳେ ମୋର ଛୋଟବେଳର ପଢ଼ିବା ହେଉଛି ପଦୁନା ସ୍କୁଲ, ପଦୁନାରେ ଯେଉଁ ସ୍କୁଲ ଅଛି ସେଇଠି ମୋର ଛୋଟବେଳ ପଢ଼ିବା। ତାପରେ ମୁଁ ଯାଇଥିଲି ନବୋଦୟ ବିଦ୍ୟାଳୟକୁ ପଢ଼ିବାକୁ, ନବୋଦୟ ବିଦ୍ୟାଳୟ ହଦଗଡ଼ କେଉଁଝର। ସେଠି ମୁଁ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲି। ଦଶମ ଶ୍ରେଣୀରୁ ସେଠି ଉତ୍ତୀର୍ଣ୍ଣ ହେବା ପରେ ମୁଁ ଯାଇଥିଲି Royal College of Science and Technology +2 ପଢ଼ିବା ପାଇଁ, Royal College of Science and Technology Bhubaneswar. ତାପରେ ମୁଁ ଆସିଥିଲି ଜିଓଲୋଜି ପଢ଼ିବା ପାଇଁ। ଜିଓଲୋଜିରେ ବାପାଙ୍କ ଇଚ୍ଛାରେ, ବାପା ବି ଇଚ୍ଛା କରିଥିଲେ ଜିଓଲୋଜି ପଢ଼ିବାକୁ ମୋତେ, ମୋର ବି ଇଚ୍ଛା ଥିଲା। ତ ମୁଁ ଜିଓଲୋଜି ପଢ଼ିବା ପାଇଁ ଆସିଥିଲି DD autonomous college, ଯେଉଁଟାକି ବର୍ତ୍ତମାନ ରିସେଣ୍ଟଲି ୟୁନିଭର୍ସିଟି ହେଇଯାଇଛି। ତାପରେ ମୁଁ ଯାଇଥିଲି ମୋର PG ବା MSc କରିବାକୁ ଉତ୍କଳ ୟୁନିଭର୍ସିଟି, ଓଡ଼ିଶାର ସବୁଠୁ ପୁରୁଣା ୟୁନିଭର୍ସିଟି। ସେଇଠୁ ମୁଁ ସରିଲା ପରେ ବର୍ତ୍ତମାନ OPSC ଯେଉଁ ଜିଓଲୋଜି ଏକ୍ଜାମ୍ କରିଥିଲା ୱାଟର ରିସୋର୍ସ ଡିପାର୍ଟମେଣ୍ଟର ସେଇଟା, ତ ସେଇଟାରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି।
ଧନ୍ୟବାଦ। ଆଉ ତୁମେ ଇଏ ଯେଉଁ ଏତେ ସୁନ୍ଦର ଭାବରେ ପରୀକ୍ଷା ଫଳ କଲ, ଯେମିତି ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ତୁମର ଛାତ୍ର ଜୀବନରୁ, ପ୍ରଥମ ଜୀବନରୁ ତୁମର ଏ ପ୍ରତିଭା ରହିଛି ବୋଲି ଜଣାପଡ଼ୁଥିଲା। ତାପରେ ଏ ଯେଉଁ ଶ୍ରେୟ, ଏ ଶ୍ରେୟ ତୁମେ ସବୁ କାହାକୁ ଦେବ?
ଶ୍ରେୟ ତ ପ୍ରଥମେ ବାପା ମାଆଙ୍କୁ ଯିବ। ବାପା ମା' ପ୍ରଥମେ ବେସ୍ ତିଆରି କରନ୍ତି ବାପା ମା', ତାପରେ ଆମେ ଯାଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖକୁ। ତ ପ୍ରଥମ ମୋର ଶ୍ରେୟ ଯିବ ବାପା ମାଆଙ୍କ ପାଖକୁ, ତାପରେ ଯିବ ମୋର ଶିକ୍ଷକ ଶିକ୍ଷୟିତ୍ରୀ ଯିଏ ମୋତେ ପିଲାଦିନରୁ ପଢ଼େଇଛନ୍ତି, ତାପରେ ମୋର ଅଧ୍ୟାପକ ଯେଉଁମାନେ ବର୍ତ୍ତମାନ ମୋତେ MScରେ ପଢ଼େଇଛନ୍ତି, ଆଉ ମୋର ଗାଇଡ଼, ମୋର HOD, ସମସ୍ତଙ୍କୁ ଯିବ ମୋର ଶ୍ରେୟ ଯିବ। ତାପରେ ମୋର ଅନ୍ତରଙ୍ଗ ସାଙ୍ଗମାନେ ବି କିଛି ଅଛନ୍ତି, କ୍ଲୋଜ୍ ଫ୍ରେଣ୍ଡସ୍, ତାଙ୍କୁ ବି ଯିବ, ସେମାନେ ବି ମୋତେ ବହୁତ ସପୋର୍ଟ କରିଛନ୍ତି।
ଧନ୍ୟବାଦ। ଆମେ ତାପରେ ନିଶ୍ଚିତ ଭାବରେ ତୁମର କ'ଣ କଲେ ତୁମେ ଆହୁରି ଅଧିକ ଖ୍ୟାତି ଅର୍ଜନ କରିବ ବୋଲି ତୁମର ମାନସିକତା ରହିଛି?
ମୋର ତ ଖ୍ୟାତି ଅର୍ଜନ କରିବାର ମାନସିକତା ନାହିଁ। ମୁଁ ଚାହୁଁଛି ଯେଉଁ ଗୋଟେ ପ୍ରୋସେସ୍ ଫଲୋ କରିବାକୁ, ଗୋଟେ ପ୍ରୋସେସ୍ରେ ଯିବାକୁ ଚାହୁଁଛି ସବୁବେଳେ। ମୋର ଗୋଟେ ମୋଟୋ ଅଛି ଲାଇଫ୍ରେ କି ସବୁବେଳେ ଗୋଟେ ପ୍ରୋସେସ୍ ଫଲୋ କରିବି, ଆଉ ପ୍ରୋସେସ୍ର ରେଜଲ୍ଟ ଯେଉଁଟା ଆସିବ ସେଇଟା ଡିଫରେଣ୍ଟ ଥିଙ୍ଗ, କିନ୍ତୁ ଗୋଟେ କନସିଷ୍ଟେଣ୍ଟଲି ଗୋଟେ ପ୍ରୋସେସ୍କୁ ଫଲୋ କରିବାକୁ ମୁଁ ଚାହୁଁଛି। ଏଇଠି ମୁଁ ଅଟକି ଯିବାକୁ ଚାହୁଁନି କେବେ। ମୁଁ ଚାହୁଁଛି କି ଆଗକୁ ଆଗକୁ କେମିତି ବଢ଼ିବି, ଆଉ ଆଗକୁ କେମିତି ଲୋକମାନଙ୍କ ସେବା କରିପାରିବି, ସାହାଯ୍ୟ କରିପାରିବି, ତାପରେ ଲୋକଙ୍କ ସହିତ କେମିତି ଡାଇରେକ୍ଟଲି ରହିପାରିବି।
ହଁ, ଆମେ ତ ଏକଥା ଜାଣିଛୁ ଯେ ଯେହେତୁ ଆପଣଙ୍କର ବାପା ଜଣେ ଆଦର୍ଶ ମଣିଷ, ଏ ଅଞ୍ଚଳରେ, ଖଇରା କୁପାରୀ ଅଞ୍ଚଳରେ ଜଣେ ଆଦର୍ଶ ମଣିଷ ଭାବରେ ତାଙ୍କ ଖ୍ୟାତି ଅର୍ଜନ କରିଛନ୍ତି ଏବଂ ଧର୍ମ ଚିନ୍ତା ଓ ଚେତନାର ମଣିଷ ସିଏ।
ଆଜ୍ଞା।
ତେଣୁ ବାପାଙ୍କର କେଉଁ ପ୍ରଭାବ ଆପଣଙ୍କ ଉପରେ ପଡ଼ିଛି ସେ ଟିକେ?
ବାପାଙ୍କର ତ ପ୍ରଭାବ ମୋ ଉପରେ ପୁରା, ମାନେ ମୁଁ କହିବି କି ମୋର 90-100% ପ୍ରଭାବ ତାଙ୍କର ମୋ ଉପରେ ପଡ଼ିଛି। ସେଥିପାଇଁ ମୁଁ ଆଜି ଏତେ ସଫଳ ହେଇପାରିଛି। ତାଙ୍କର ଚିନ୍ତାଧାରା କି ସବୁବେଳେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କର, ଭଗବାନ ଅଛନ୍ତି, ଭଗବାନ ତୁମକୁ ସବୁବେଳେ ରାସ୍ତା ଦେଖେଇବେ, ପରିଶ୍ରମ କରିଚାଲ, କେବେ ବି ଫଳ କଥା ଚିନ୍ତା କରନ୍ତୁ ନାହିଁ, ଯେଉଁଟାକି କୃଷ୍ଣ କହିଥିଲେ, ସେଇଟା ବାପା ବି ମୋତେ କହିଛନ୍ତି କେବେ।
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ।
ଆଜ୍ଞା। ଆଉ ସବୁବେଳେ ପରିଶ୍ରମ କରିଚାଲ, ଲୋକଙ୍କ ସେବା କରିଚାଲ, ଆଉ କେବେ ବି କିଛି ଏକ୍ସପେକ୍ଟେସନ୍ ରଖନି ଲାଇଫ୍ରେ, ସବୁ କରିଚାଲ।
ଆମେ ଦେଖିଛୁ ଏବେ ବି ବିଭିନ୍ନ ଖବରକାଗଜ ପୃଷ୍ଠା ମଣ୍ଡନ କରୁଛି ଯେ ବହୁ ଉଚ୍ଚପଦସ୍ଥ ଅଧିକାରୀମାନେ ସେମାନେ ଦୁର୍ନୀତିଗ୍ରସ୍ତ ହେଇ ସମାଜର ଏଇ ଯେଉଁ କୁପଥକୁ ଆପଣାର କରିନେଉଛନ୍ତି ଏବଂ ଯାହାଫଳରେ ସେମାନେ ବିଭିନ୍ନ ସମସ୍ୟା ସୃଷ୍ଟି କରୁଛନ୍ତି। ସେମିତି କିଛି ଯଦି ସମସ୍ୟା ଉପୁଜିବାର ଆଶା ଅଛି କି?
ସେମିତି ମୁଁ କହିବି, କିଛି ସମୟ ପୂର୍ବରୁ ମୁଁ କହିଲି ଯେମିତି ମୁଁ ମୋ ବାପାଙ୍କ ପ୍ରେରଣାରେ ସେ ଯେଉଁ ମୋତେ ଦେଇଛନ୍ତି, ଯାହା ମୋତେ ଶିଖେଇଛନ୍ତି, ସେଠାରେ ମୁଁ ବହୁତ ଜିନିଷ ପାଇଛି ବାପାଙ୍କ ପାଖରୁ। ତ ମୁଁ କେବେ ଭାବିନି କି ସେମିତି ୱେରେ କେବେ ଯିବା ପାଇଁ, କି ମୋତେ ଲାଗୁନି କି ମୁଁ ମୋର ମାନସିକତା ଚେଞ୍ଜ କରିବି କିଛି ଜିନିଷ ମୋତେ ମିଳିଗଲେ କି କ'ଣ ହେଇଗଲେ। ଆସିବ, ଲାଇଫ୍ରେ ବହୁତ ଜିନିଷ ଆସିବ, କିନ୍ତୁ ମୁଁ ସବୁବେଳେ କନସିଷ୍ଟେଣ୍ଟ ରହିବାକୁ ଚାହୁଁଛି ଆଉ ବାପା ମୋତେ ଯାହା ଦେଇଛନ୍ତି ମନ୍ତ୍ର, ମୁଁ ତାକୁ ଫଲୋ କରିବାକୁ ଚାହୁଁଛି।
ଧନ୍ୟବାଦ। ପିତାମାତା ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ। ଧନ୍ୟବାଦ ଗୌରବ।
ଧନ୍ୟବାଦ।
ତୁମେ ଗୌରବ, ଆମ ଅଞ୍ଚଳର ଗୌରବ ଖାଲି ନୁହେଁ, ଆମେ ଓଡ଼ିଶାର ଗୌରବ ହେବ।
ଆଜ୍ଞା।
ଆମେ ଯେଉଁ କୁଶଳେଶ୍ୱରଙ୍କର ଇଏ ସାଧନା ପୀଠ, ଇଏ ଗାଁ ହେଉଛି କୁଶଳେଶ୍ୱରଙ୍କ ସାଧନା ପୀଠ, ଏ ପରିବାର ମଧ୍ୟ ସେ କୁଶଳେଶ୍ୱରଙ୍କ କୃପାର ପରିବାର। ତେଣୁ ଆମେ ଆଶା କରିବୁ ଜଗତନାଥ ଜଗନ୍ନାଥ ତୁମକୁ ଦୀର୍ଘଜୀବୀ କରିବା ସହିତ ଜଣେ ବଡ଼ ମଣିଷ ହେବା କଥା ନୁହେଁ, ଜଣେ ଭଲ ମଣିଷ ଭାବରେ ଆପଣଙ୍କୁ ପ୍ରତିଷ୍ଠା କରନ୍ତୁ, ଏ ଆଶା ଭରସା ରଖି ପୁଣି ଥରେ ତୁମର ସର୍ବବିଧ ଉନ୍ନତି କାମନା କରି ଆମେ ରହୁଛୁ।
ଆଜ୍ଞା।
ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।